କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଏମ୍ ରାମପୁର ସାମ୍ବାଦିକ ସମୂହର ଆୟୋଜିତରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଧିକାରୀ ମନୋଜ କୁମାର ବେହେରା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଏମ୍ ରାମପୁର ବ୍ଲକ ବିଡିଓ ବିନୟ ବେହେରା, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ଆଜିର ସମାଜରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି କମ୍ବୁ ପାଣି ମିଶ୍ର ପରିଚାଳନା କରିଥିଲେ।
ଜିଲ୍ଲା ସାମ୍ବାଦିକ
କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କୁ ଜିଲ୍ଲା ପ୍ରତିଭା ସମ୍ମାନ, ମହମ୍ମଦ ଅସଲମ ସ୍ମୃତି ସମ୍ମାନ, ହେମନ୍ତ ସାହୁ ଯୁବ ପ୍ରତିଭା ସମ୍ମାନ, ବିନ୍ଦୁ ମହାନନ୍ଦ ଯୁବ ପ୍ରତିଭା ସମ୍ମାନ, ମୁକେଶ ଅଗ୍ରୱାଲ ଯୁବ ପ୍ରତିଭା ସମ୍ମାନ, ବୀଣାପାଣି ସାହୁ ଓ ଯୁବ ସାମ୍ବାଦିକ ସମ୍ମାନ ଧୁଷ୍ମନ୍ତ ପାଟଶାସୀଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଏମ୍ ରାମପୁର ସାମ୍ବାଦିକ ସମୂହ ପ୍ରଶାନ୍ତ କୁମାର ସାମନ୍ତରାୟ, ଶୁଭନ ପଟ୍ଟନାୟକ, ହେମନ୍ତ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।